ଆଜ୍ଞା ନମସ୍କାର। ଆଜ୍ଞା, ଆମେ ଲଙ୍ଗଳେଶ୍ୱରର ତେଲିଡିହ ସାହିର 10-12 ଜଣ ଆସିଛୁ। ଶରତ ପ୍ରଧାନ ଆଉ ଅକ୍ଷୟ ପ୍ରଧାନ କହିଲେ ଭଲ କମ୍ପାନୀ ବୋଲି। 1,10,000 ଆମେ ତାଙ୍କୁ ଦେଇକି ଆସିଲୁ। କହିଲେ ଯେ ଭଲ କମ୍ପାନୀ, ଭଲ ଖାଇବା, ଭଲ କାମ ଦେଖ। କିନ୍ତୁ ଏଇଠିକୁ ଆସିଲା ପରେ ଏଇଠି କମ୍ପାନୀ ନାହିଁ, ଏଇଠି ଠିକାଦାର ଆଜ୍ଞା, ଠିକାଦାର। ଆଜି ଏଇଠି 2 ଜଣ କାମ କଲେ, କାଲି ସେଠି 3 ଜଣ, ଏଇଠି 4 ଜଣ, ଏଇଠି 5 ଜଣ, ଏମିତି କରୁଛି। ତାପରେ କହିଲା 1 ତାରିଖକୁ ଏ ତାରିଖ ତୁମର ପେମେଣ୍ଟ। ଦେଖିଲା ସେ ଏବେ 3 ମାସ ହେଲାଣି ଆଜ୍ଞା, 3 ମାସ ମଧ୍ୟ ପେମେଣ୍ଟ ମିଳୁନି। 2 ମାସ 29 ଦିନ ହେଲାଣି, ଗୋଟେ ଟଙ୍କାଟେ ମଧ୍ୟ ଖର୍ଚ୍ଚ ନାହିଁ, ପେମେଣ୍ଟ ନାହିଁ। ଖାଇବା କହିଥିଲା କମ୍ପାନୀ ଖାନା। ଆମେ ହାତରୁ ଏବେ 9 ମାସ 10 ମାସ କାମ କରିବା ଭିତରେ ହାତରେ 5 ମାସ ରାନ୍ଧିକି ଖାଇଲୁ, ତାପରେ ଯାଇକି ପଇସା ଦେଲା। ଏବେ ହୋଟେଲରୁ କିଣିକି ଆଣିକି ଦେଉଛି। ତାପରେ ଆମ ଭିତରୁ ଯଦି ପଇସା କଥା କିଏ କହିବ, ତାକୁ ପଠେଇ ଦେଉଛି ଗାଁକୁ। ସେ କହିବା ବାଲା 2 ଜଣ 3 ଜଣ ଥିଲେ, ତାଙ୍କେ ଏଇ ପଇସା କଥା କହିଲୁ, ତାଙ୍କୁ 2 ଜଣଙ୍କୁ ପଠେଇଦେଲା। ଏବେ ଆମେ ଅଛୁ ଯେ ଆମ ଭିତରୁ ଯିଏ କହୁଛି ତାକୁ କହୁଛି, ହଁ ରହିତ, ତୋ ସାଲେରୀ ବଢ଼ା ହବ, ତୁ କିଛି କହନା, ତୁ ଧୀରେ ରହ। ରାତି ଦିନ କାମ, ଏମିତି କାମ ମାନେ କଣ୍ଟାଟି କାମ, ଆଖରେ ଗାଣ୍ଡିରେ ମୁଣ୍ଡରେ ଲାଗି ଖାଲି କାମ କେମିତି କର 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 କର। ଆଉ ଯଦି 5 ମିନିଟ୍ କୁଆଡ଼େ ପିସା ଗଲେ ପଛରେ ଜଣେ ଯାଉଛି ଆଜ୍ଞା, କୁଆଡ଼େ ଗଲା, କୁଆଡ଼େ ବସି ପଡ଼ିଲା କି, ଏମିତି କହିକି ପଛରେ ଯାଇକି ଆମେ ଯିଏ ଆସୁଛି ଆମ ପଛରେ ଇଣ୍ଡିଆ କାମ କରୁଛି।
ଆଜି ଷ୍ଟ୍ରାଇକ୍ କରୁଥିଲୁ।
ଆଉ ଏଇ ପଇସା ପାଇଁ ବୋଲି ଆଜି ଆଜ୍ଞା ଆମେ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ କହିଲା ତମକୁ ପହରଦିନ ଦିଆହବ ପଇସା, ଗୋଟେ 15 ଦିନ ତମ ଘରମାନଙ୍କୁ ଏକା 10 ଜଣ ଜାଗାରେ 15,000 ଲେଖାଏଁ ପଠା ଦିଆଯିବ। ଆମେ କହିଲୁ ନାଇଁ ଆଜ୍ଞା, 15,000 ଲେଖାଏଁ ଆମର କ'ଣ ହବ? 15 ତ 3 ମାସର ପେମେଣ୍ଟ, 1,10,000 ଟଙ୍କାର ଇଣ୍ଟରେଷ୍ଟ କେତେ ହେଲାଣି? ଏବେ 9 ମାସ ହେଇଗଲା 1,10,000ର। ଏବେ କହିବାରୁ ଏବେ ଆଉ ତାଙ୍କର ମ୍ୟାନେଜର ଜଣେ ଆସିଥିଲା, କହିଲା ତମର ବିଡ଼ିଂ ପତ୍ର ବାନ୍ଧ, ତମେ ପଳେଇବ। ଆମେ ବିଡ଼ିଂ ପତ୍ର ବାନ୍ଧିଲା ପରେ ତାଙ୍କର ମାଲିକ ଯିଏ ନିଜେ ଆସିଗଲା, ନାଇଁ ରୁହ, ଏଇ 2 ଦିନ ଭିତରେ ତମର ମାସେକର ପଇସା ଦେବି, ଆଉ 15-20 ଦିନ ପରେ ତମର କ୍ଲିୟର କରିଦେବି।
ବେଳେ ମାର୍ଚ୍ଚରେ ଆସିଲା ବେଳେ, ମାର୍ଚ୍ଚ 21 ଆସିଲି ତ, ତା ଆଗରୁ ମାସ ଆଗରୁ ଷ୍ଟେଟ୍ ବ୍ୟାଙ୍କରେ ସୁନା ଥୋଇକି କେତେ 3-4 ତୋଳା ସୁନା ଥୁଆ ହେଇକି 1,10,000 ଆଣିଲୁ। ଆଣିବା ପିରିୟଡ଼ ସିଆଡ଼େ ଷ୍ଟେଟ୍ ବ୍ୟାଙ୍କରେ କେତେ କ'ଣ ପଡ଼ୁଛି, ଇଆଡ଼େ ଫେର 4 3 ମାସ କେତେ 3.5 ମାସର ସାଲାରୀ ତା ପାଖରେ ରହିଲା। ଏଠି ଆମକୁ କ'ଣ ଫାଇଦା ରହୁଛି? ଆମେ ଏତେ କଷ୍ଟରେ ଆସିଲୁ, ସାଲାରୀ ମିଳୁନି ବରାବର। 6 ମାସ ହେଲା ଆଇଡ଼ି ମିଳୁନି। ବ୍ୟାଙ୍କକୁ ଯିବୁ ବୋଲେ ଆଇଡ଼ି ଦରକାର, ଗୋଟେ ଫୋନ୍ ସିମ୍ ଆଣିବା ପାଇଁ ହେଲେ ଆଇଡ଼ି ଦରକାର। ଆଜି କେଉଁ କାମ କରୁଥିବୁ ବିଲ୍ଡିଂରେ ପଡ଼ିକି ମାଡ଼ ହେଇଛି ବୋଲେ ଆଇଡ଼ି ଦରକାର। ସେଠି ମୁଁ କାଲି ମୁଁ ସେ LIC paint ଖାଲି କରୁଥିଲି, ଏଇଟା ଖଣ୍ଡିଆ ହେଲା ଯେ ଡକ୍ଟର ଗଲା, କହିଲା ଆଇଡ଼ି ଦରକାର। ଆଇଡ଼ି ନାହିଁ। ସେଠୁ ଭିଜା ପେପର ନେଇଗଲେ, ଭିଜା ପେପର ଡେଟ୍ ନାହିଁ, ଡକ୍ଟର ଡେଟ୍ नहीं है, क्या लेके आता है इसको? ତାର ଡେଟ୍ ନାହିଁ। ଆଉ ସେଠୁ ତାକୁ ହାତ ଧରି କହିଲୁ, ଦେଖେଇଲା। ଆରେ ଖାଇବାଟା ବି ବଡ଼ ବଡ଼ ପ୍ରୋବ୍ଲେମ୍। ଆମେ ନିଜେ ରାନ୍ଧୁଥିଲୁ ଯେ ଭଲରେ ଖାଉଥିଲୁ, ଏବେ ହୋଟେଲ ଖିଆଟା ବି ପ୍ରୋବ୍ଲେମ୍। ସବୁ ବେଶୀ ମାନେ ଏଇଭଳିଆ ଯେଉଁ ଅଏଲ୍ ଅଂଶ ବେଶୀ ରହୁଛି ତ ଏଠି ଗ୍ୟାସ୍ ହେଉଛି।
କମ୍ପାନୀ ଖାନା କହିକି ଆଣିଥିଲ, କମ୍ପାନୀ ଖାନା ଦେଲାନି, ହୋଟେଲ ଦଉଛି।
ମେନ୍ କଥା ଆଇଡ଼ି ଲଗାଉନି, ତା ପଛକୁ ପେମେଣ୍ଟ ପ୍ରୋବ୍ଲେମ୍, ଆଇଡ଼ି ପ୍ରୋବ୍ଲେମ୍। କାମ ତ ହେଉଛି କଷିକି। ଆମେ ଯଦି ଦୁବାଇ ଆସୁଛୁ, କାମ କରିବୁ ପକ୍କା।
ଫର୍ଣ୍ଣିଚର କାର୍ପେଣ୍ଟର କହିକି ଆଣିଲେ, ଆମକୁ ଏଇଠି ସେଣ୍ଡିଙ୍ଗ ପୁଟି ମାରିବାକୁ କହୁଛନ୍ତି। ଆମେ ଯଦି ନ କରିବୁ, ମନା କରିବୁ ବୋଲେ ଗୋଟେ ଦିନ ଶୋଇବ ବୋଲେ 2 ଦିନ କାଟିବାକୁ କହୁଛନ୍ତି। ଏ କମ୍ପାନୀ ବୋଲି କହିକି ଆଣିଲେ, ଗୋଟେ ଠିକାଦାର ଅଣ୍ଡରରେ ପକେଇଛନ୍ତି ଆମକୁ। ଆଁ? ତାଙ୍କେ ତ 1,10,000 ଦେଇଛନ୍ତି, ଆମେ ତ 75,000 ଲେଖା ଦେଇକି ଆସିଛୁ ନା। ହେଲେ ଆମେ କ'ଣ ମଣିଷ ନୁହଁ? ମାନେ ଏରା ଗୋରୁ ଗାଈ ଖାଆନ୍ତି ଏ ଯାକ। ଭାତ ମାଗିବ ବୋଲେ କହୁଛି ଭାତ ନାହିଁ, ତମେ ଯାହା ପାଇଲା ଦିଆହଉଛି ସେଟା ଖାଇଲେ ଖାଅ, ନହେଲେ ନାହିଁ।
ରୁଟି ଦଉଛି।
ଆଁ?
ଡାଲି ଟିକେ ଦେଇଛି।
ବୋଲେ ଘରକୁ 3 ମାସ 4 ମାସ ହେଲା ଆମେ ପଇସା ପଠେଇନୁ।
ହେଲା?
ଆମେ ଯୋଉ ବାକି ଆଣିଛୁ, ମାନେ ଅଲଗା ଲୋକଠୁ ପଇସା ଆଣିଛୁ, ସିଏ ଆସି ଆମ ଘରେ ଗହଳି କରୁଛି, କହୁଛି ତମକୁ 8 ମାସ ହେଲା ଗଲାଣି, ପଇସା ଦବାକୁ ଏମିତି ତମର ବଳ ନାହିଁ।
ଗୋଟେ ଦିନ ଖାଇବ।
ହେଲେ ଆମେ ପଇସା କୋଉଠୁ ଆଣିବୁ? କମ୍ପାନୀ ତ ଦେଲେ ଆମେ ଦେବୁ ନା।
କମ୍ପାନୀ ବୋଲି କହି ପଠେଇଛନ୍ତି ଶରଦ ପ୍ରଧାନ, ଅକ୍ଷୟ ପ୍ରଧାନ। ଫେସିଲିଟି ବୋଲି କିଛି ନାହିଁ। 1,10,000 ପକେଇଛନ୍ତି। ଲେବର ଆମେ ହେଲ୍ପରରେ ଆସିଛୁ। 1,10,000 ପକେଇଛନ୍ତି, କିଛି ପ୍ରୁଫ୍ ନାହିଁ ତାର। କହିଲେ କମ୍ପାନୀ ଭଲ, ଭଲ କମ୍ପାନୀ କହି ଗୋଟେ ଠିକାଦାର ଅଣ୍ଡରରେ ଫସେଇ ଦେଇଛନ୍ତି ଆମକୁ। କମ୍ପାନୀ କହିକି 1,10,000 ପକେଇଛୁ। ଆଗେ ହାତ ରାନ୍ଧି ଖାଉଛୁ, ଘରେ ରାନ୍ଧି ଖାଉଥିଲୁ, ଏବେ କମ୍ପାନୀ ଦଉଛ, କମ୍ପାନୀ ଖାନା କିଛି ଭଲ ନାହିଁ। କମ୍ପାନୀ କହିକି ଆମକୁ ପଠେଇଦେଲେ, ୱାତନୁ କମ୍ପାନୀ କହିକି ପଠେଇଦେଲେ। ସେ କମ୍ପାନୀରେ ଠିକାଦାର ଅଣ୍ଡରଟା ପଠେଇଦେଲେ। ଘରକୁ 1,10,000 ପକେଇକି ଆଜି 6 ମାସ ହେଲା ପକେଇଛନ୍ତି। ଠିକାଦାର ଅଣ୍ଡରରେ ପେଲି ଦେଇଛନ୍ତି କମ୍ପାନୀକି, କମ୍ପାନୀ କହିକି। ଆଉ ଏଇଠି ଖାଇବା ପିଇବା କିଛି ନାହିଁ। କମ୍ପାନୀ ଖାନା କହିଥିଲେ, କମ୍ପାନୀ ଖାନା କିଛି ନାହିଁ। ଏଇଠି ଶୁଖିଲା ରୁଟି ଦେଉଛନ୍ତି ଆଉ ଡାଲି ଦେଇଛନ୍ତି ଏତିକି ଟିକେ କପ୍ ଡାଲି, ଆଉ ଭାତ ଦଉଛନ୍ତି ଗୋଟେ ଟାଇମ୍ 2 ଟାଇମ୍ ଦଉଛନ୍ତି ଖାଇବାକୁ। କୋଉ ରାତିରେ ଦଉନାହାନ୍ତି, ରାତିରେ କହୁଛନ୍ତି ମିଛ ଶୋଇପଡ଼ ସେମିତି। 4 ମାସର ପଇସା କମ୍ପାନୀ ଦଉନି। ଦେହ ଖରାପ ହେଲେ ପଚାରିଲେ କହିବ କ'ଣ ଅସୁବିଧା ହେଇଛି, ଛୁଟି କାହିଁକି ମାରୁଛ? ନା ଆମେ ଦେହ ଖରାପ ହେଇଛି। ନା ମରିଲେ ବି ଟିକେ ଶୁଣିବାର ନାହିଁ। କାମ ଆଇଛ ହେଲେ କାମ କରିବାକୁ ପଡ଼ିବ। 6 ମାସ ହେଲାଣି ଆମର ଆଇଡି ଲଗେଇନି।
ଆଇଡ଼ି କ'ଣ କରିବ?
ଆଇଡି କ'ଣ କର? ତମ ଆଇଡି କ'ଣ ଦରକାର? ତମ କାମ ଦରକାର ନା ଆଇଡି କ'ଣ? ଅକ୍ଷୟ ପ୍ରଧାନ କହୁଛି, ଯିଏ ଆମେ ପଠେଇଛି ଅକ୍ଷୟ ପ୍ରଧାନ, ସେ କହୁଛି ତମ ଆଇଡି କ'ଣ ଦରକାର? ତମେ କାମ କରିବା, ତମେ କାମ କରିବ। ହେଲା, ସବୁ ପ୍ରକାର ଅସୁବିଧା। 4 ମାସ ସାଲେରୀ ଦେଇନି, ତାପରେ ଆଇଡି ଲଗେଇନି, 6 ମାସ ହେଲା ବି ଆଇଡି ଲଗେଇନି। 1,10,000 ଭରିକି ଆସିଛୁ। ପଇସା ଦବ, ପଇସା କହିବ ବୋଲେ ଆଜି ଦେବି, କାଲି ଦେବି, କାଲି ଦେବି, ଆଜି ଦେବି କହୁଛି।